କେନ୍ଦ୍ରାପଡ଼ାରେ ଥାନାରୁ ଚମ୍ପଟ ପରେ ଅଭିଯୁକ୍ତର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ସସ୍ପେଣ୍ଡ ହେଲେ ମହାକାଳପଡ଼ା ଥାନା ଆଇଆଇସି। ଅଭିଯୁକ୍ତକୁ ପୋଲିସ ମାରିଦେଇଥିବା ଅଭିଯୋଗ କରିଥିଲେ ଲୋକେ। ଚିକିତ୍ସା ଅବହେଳାରୁ ଗର୍ଭବତୀ ଓ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ। ରାଉରକେଲା ସରକାରୀ ହସ୍ପିଟାଲରେ ଉତ୍ତେଜନା। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କର୍ତ୍ତୃପକ୍ଷ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା। ସେପଟେ କୋରାପୁଟ ଉପର କୋଲାବ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପରେ ଖୋଲିବ ଗେଟ୍। ପୁଣି ଏକକ ନିର୍ବାଚନ ସପକ୍ଷରେ ପ୍ରଧାନମନ୍ତ୍ରୀଙ୍କ ଯୁକ୍ତି। ମନ୍ କି ବାତ୍ରେ କହିଲେ, ଏକକ ନିର୍ବାଚନରେ ହୋଇପାରିବ ମୁକ୍ତ ଓ ଖୋଲା ମଞ୍ଚରେ ବିତର୍କ। ବରଗଡ଼ ଜିଲ୍ଲାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଶ୍ରଦ୍ଧାଞ୍ଜଳି। ଏକା ସମୟରେ ଜିଲ୍ଲାର 2.5 ଲକ୍ଷ ସ୍କୁଲ ଛାତ୍ରଛାତ୍ରୀ ଗାଇଲେ କବିଙ୍କ କାଳଜୟୀ ଗୀତ। ଏବଂ ଏସିଆନ୍ ଗେମ୍ସର ଅଶ୍ୱଚାଳନାରେ ଭାରତକୁ ଦୁଇ ରୌପ୍ୟ। ମହିଳା ବ୍ୟାଡମିଣ୍ଟନ ସେମିରେ ସାଇନା ଓ ସିନ୍ଧୁ। ଆଥଲେଟିକ୍ସ 400 ମିଟର ହଡଲ୍ସ ଫାଇନାଲରେ ଓଡ଼ିଆ ଆଥଲେଟ୍ ଯମୁନା ମୁର୍ମୁ।